ଭାରତରେ ବଡ଼ ଧରଣର ଆତଙ୍କ ଖେଳାଇବାକୁ ଯୋଜନା କରୁଛି ପାକିସ୍ତାନ। ଏନେଇ ଭାରତୀୟ ଗୁଇନ୍ଦା ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଗୁଇନ୍ଦା ବିଭାଗ ପକ୍ଷରୁ ଏହି ସତର୍କ ସୂଚନା ଜାରି ହେବା ପରେ ଚାରିଆଡ଼େ ହାଇ ଆଲର୍ଟ କରାଯାଇଛି। ସମସ୍ତ ସେନା ଓ ପୋଲିସକୁ ଆଲର୍ଟ ରହିବାକୁ କୁହାଯାଇଛି। ଜାରି ସତର୍କ ସୂଚନାରେ କୁହାଯାଇଛି, ଆଇଏସ୍ଆଇ ଗୁଇନ୍ଦାମାନେ ପଞ୍ଜାବ ଏବଂ ତା ସହ ଲାଗିକି ଥିବା ରାଜ୍ୟଗୁଡ଼ିକରେ ବିସ୍ଫୋରଣ କରି ରେଳ ଧାରଣା ଉଡ଼ାଇବାକୁ ଯୋଜନା କରୁଛନ୍ତି। ମାଲବାହୀ ଟ୍ରେନ୍ ଯାଉଥିବା ଧାରଣାଗୁଡ଼ିକୁ ବିସ୍ଫୋରଣ କରି ଉଡ଼ାଇ ଦେବାକୁ ଯୋଜନା କରାଯାଇଛି। ଭାରତୀୟ ଗୁଇନ୍ଦା ଏଜେନ୍ସି ଆହୁରି କହିଛି ଯେ ରେଳ ଧାରଣା ଉଡ଼ାଇ ଦେବା ଲାଗି ଭାରତରେ ଥିବା ତାର ଗୁଇନ୍ଦାମାନଙ୍କୁ ଆଇଏସ୍ଆଇ ପର୍ଯ୍ୟାପ୍ତ ପରିମାଣର ଅର୍ଥ ଯୋଗାଉଛି। ଏହାଛଡ଼ା ଆତଙ୍କବାଦୀ କାର୍ଯ୍ୟକଳାପ ବଢ଼ାଇବା ଲାଗି ଭାରତରେ ଥିବା ପାକିସ୍ତାନର ସ୍ଲିପର ସେଲ୍ଙ୍କୁ ବିପୁଳ ପରିମାଣରେ ଟଙ୍କା ମଧ୍ୟ ଦିଆଯାଉଛି। Bureau report, Odisha Bhaskar.